ନମସ୍ତେ। ଶ୍ରୀ ପରମଜ୍ୟୋତି କଳ୍କୀଙ୍କର ପ୍ରକଟିତ ଜ୍ଞାନ। ଯେଉଁମାନେ ବିପତ୍ତିର ଆଶଙ୍କାରେ ଉନ୍ନତି କରିବାକୁ ପ୍ରତ୍ୟାଖ୍ୟାନ କରନ୍ତି, ସେମାନେ ଜୀବନ ଦ୍ୱାରା ଗ୍ରାସିତ ହୁଅନ୍ତି। ଓଡ଼ିଶାରୁ, ଭୁବନେଶ୍ୱରରୁ ମୁଁ ସରିତା। ବିଗତ 2004 ମସିହାରୁ ମୁଁ ଧର୍ମରେ ଅଛି। ତା ପୂର୍ବରୁ ମୁଁ ଜଣେ ମୌନ ଓ ଉଦାସୀନ ବ୍ୟକ୍ତି ଥିଲି ଏବଂ ହୀନମାନ୍ୟତାର ପରିପୂର୍ଣ୍ଣରେ ଥିଲି। କେବଳ ସେତିକି ନୁହେଁ, ମୁଁ ଭୀଷଣ ଶ୍ୱାସରୋଗରେ ପୀଡ଼ିତ ଥିଲି, ଯାହା ମୋ ଅସ୍ତିତ୍ୱର ସର୍ବାଧିକ ଯନ୍ତ୍ରଣାଦାୟକ ଅଂଶ ଥିଲା। ମୁଁ ଯୁବ ଦୀକ୍ଷା, ଆର୍ମି ଦୀକ୍ଷା ଭଳି ୱାନନେସ୍ କାର୍ଯ୍ୟକ୍ରମ ଗୁଡ଼ିକରେ ଯୋଗ ଦେବା ପରେ ଶ୍ରୀ ପରମଜ୍ୟୋତି କଳ୍କୀ ମୋର ଅନ୍ତର୍ଜଗତକୁ ପରିବର୍ତ୍ତନ କରିବା ଆରମ୍ଭ କରିଦେଲେ। ପ୍ରଥମ ଦିନର ପ୍ରଥମ ଶିକ୍ଷା ଗ୍ରହଣ କରିବା ପରଠାରୁ ମୁଁ ମୋର ଅସ୍ତିତ୍ୱର ସୌନ୍ଦର୍ଯ୍ୟକୁ ଦେଖିବାକୁ ଆରମ୍ଭ କଲି। ପ୍ରଥମ ଥର ପାଇଁ ମୁଁ ସଂଘର୍ଷ ରହିତ ଏକ ଗଭୀର ଶ୍ୱାସ ନେଲି ଏବଂ ଏହାକୁ ସମ୍ପୂର୍ଣ୍ଣ ରୂପରେ ଉପଭୋଗ କଲି। ମୁଁ ଯେତେବେଳେ ୱାନନେସ୍ ପ୍ରକ୍ରିୟାଗୁଡ଼ିକରେ ଯୋଗ ଦେଲି, ସେତେବେଳେ ଆନନ୍ଦ ଆଡ଼କୁ ଅଧିକ ଅଗ୍ରସର ହେଲି। ଶ୍ୱାସରୋଗ ମୋତେ ଆଉ ଅଧିକ କଷ୍ଟ ଦେଉନାହିଁ। ମୋ ଶରୀର ଯେପରି ଅଛି, ସେହିପରି ତାହାକୁ ସ୍ୱୀକାର କରିବା ପାଇଁ ଶ୍ରୀ ପରମଜ୍ୟୋତି କଳ୍କୀ ମୋତେ ଶିଖାଇଲେ। ଶ୍ରୀ ପରମଜ୍ୟୋତି କଳ୍କୀଙ୍କ ଅନୁକମ୍ପାରୁ ମୁଁ ଶ୍ୱାସରୋଗରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇଗଲି। ଆଶ୍ଚର୍ଯ୍ୟଜନକ ଭାବରେ ମୁଁ ଏବଂ ମୋ ଶରୀର ସର୍ବୋତ୍ତମ ବନ୍ଧୁ ହୋଇଗଲୁ। ଯଦି ମୁଁ ମୋର ଅନୁଭୂତି ଲେଖିବା ଜାରି ରଖେ, ତେବେ ଏହା ଚମତ୍କାରିତାର ଏକ ଅସରନ୍ତି ପୁସ୍ତକ ହେବ। ପ୍ରତିଦିନ ଏବଂ ପ୍ରତି ମୁହୂର୍ତ୍ତରେ ମୋତେ ଏକ ନୂଆ ଜୀବନ ପ୍ରଦାନ କରିଥିବାରୁ ମୋର ପ୍ରିୟ ଶ୍ରୀ ପରମଜ୍ୟୋତି କଳ୍କୀଙ୍କୁ ଅନନ୍ତ କୋଟି ଧନ୍ୟବାଦ ଜଣାଉଛି।